ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ବାଲି ହରଚଣ୍ଡୀ ପୀଠ ନିକଟରେ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ ଅଭିଯୋଗ। 3 ଅଭିଯୁକ୍ତ ଅଟକ, ଆଉ ଜଣେ ଫେରାର। ହେଲେ ମୁହଁ ଖୋଲୁନି ପୋଲିସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା। ନବରଙ୍ଗପୁର ଉମରକୋଟରୁ ଆସିଛି ସଙ୍ଗୀନ ଅଭିଯୋଗ। ଗର୍ଭରେ ଥିଲେ ଚାଆଁଳା ପିଲା, ହେଲେ ପ୍ରସବ ହେଲା ଗୋଟିଏ। ପିଲା ଚୋରି କହି ଥାନାରେ ଏତଲା। ସେପଟେ ମାଲକାନଗିରି ମେଡିକାଲରୁ ମଧ୍ୟ ନବଜାତ ଉଭାନ। ପ୍ରସବର 2 ମାସ ପରେ ମାକୁ ପିଲା ହସ୍ତାନ୍ତର କରାଯାଇନଥିବା ଅଭିଯୋଗ। ଦିନକ ପରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଗର୍ଜିବ ଗୃହ। ଆଜି ବସୁଛି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନାକୁ ଫୋକସ୍। ଆସନ୍ତାକାଲି ବିରୋଧୀ ଓ ଶାସକ ଦଳର ଅଲଗା ଅଲଗା ବିଧାୟକ ଦଳ ବୈଠକ। ଚପଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଅଧିକ ପ୍ରଭାବିତ ଉତ୍ତର ଉପକୂଳ ଓଡ଼ିଶା। ଆହୁରି 3 ଦିନ ଯାଏ ନାହିଁ ନିସ୍ତାର। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ନେଇ ବି ସତର୍କ ସୂଚନା ଜାରି। ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା। ତାମସା ନଦୀର ପାଣିରେ ବୁଡ଼ିଲା ଡେରାଡୁନର ତାପକେଶ୍ୱର ମହାଦେବ ମନ୍ଦିର। ଜମିଛି ମାଟି କାଦୁଅ ପଥର, ଭାଙ୍ଗିଛି ଦୋକାନ। 2 ଜଣ ନିଖୋଜ ଥିବାର ସୂଚନା। ଜିଲ୍ଲା ପ୍ରଶାସନ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମଧ୍ୟପ୍ରଦେଶ ଇନ୍ଦୋର ଏୟାରପୋର୍ଟ ରାସ୍ତାରେ ଭୟଙ୍କର ଦୁର୍ଘଟଣା। 15 ଜଣଙ୍କୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ, ଆହୁରି ଅନେକ ଆହତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ଆଶୁ ଆରୋଗ୍ୟ କାମନା ସହ ତଦନ୍ତ ନିର୍ଦ୍ଦେଶ। ଭାରତ ଆମେରିକା ମଧ୍ୟରେ ପୁଣି ବାଣିଜ୍ୟିକ ଆଲୋଚନା। ସ୍ୱତନ୍ତ୍ର ଟିମ୍ ସହିତ ଦିଲ୍ଲୀରେ ପହଞ୍ଚିଲେ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ। କହିଲେ କଥାବାର୍ତ୍ତା ପାଇଁ ଭାରତ ରାଜି। ଆଲୋଚନାରେ ଦୂର ହେବ ମତଭେଦ, କରାଯିବ ଡିଲ୍।